ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଘରେ କେମିତି ଚଟପଟା ଚୁଡା ଭଜା ପ୍ରସ୍ତୁତ କରିପାରିବା ସହଜ ଏବଂ ସରଳ ଉପାୟରେ ଘରୋଇ ସ୍ୱାଦ ସହିତ। ଆସନ୍ତୁ ପ୍ରଥମେ ଜାଣିନେବା ଚଟପଟା ଚୁଡା ଭଜା ପ୍ରସ୍ତୁତ କରିବା ପାଇଁ କେଉଁ ସବୁ ଜିନିଷ ଦରକାର। 50 ଗ୍ରାମ ବାଦାମ, ଅଧା ଚାମଚ ଜିରା, କିଛି ଭୃସଙ୍ଗା ପତ୍ର, 4ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜ, 100 ଗ୍ରାମ ମିକ୍ସଚର ଏବଂ 300 ଗ୍ରାମ ଭଜା ଚୁଡ଼ା। ମୁଁ ଏହାକୁ ଗରମ କରେଇରେ ଚୁଡ଼ାକୁ ଭଲ ଭାବରେ ଭାଜି ଦେଇଛି, ଯେମିତି ଏହି ଚୁଡ଼ା ଭାଜିବା ପରେ କ୍ରିସ୍ପି ହୋଇଯିବ। ଆଗରୁ ରଖିଥିବା ମୁଁ ଗୋଟେ ବଡ଼ ପିଆଜକୁ କାଟୁଛି, ଏମିତି ସ୍ଲାଇଡ୍ କରି ରଖୁଛି। ପ୍ରଥମେ ଗ୍ୟାସକୁ ଅନ୍ କରି କଡ଼ାଇ ବସାଇବା। କଡ଼ାଇଟି ଗରମ ହେଲା ପରେ 2ରୁ 3 ଚାମଚ ତେଲ ଗରମ କରିବା। ଦେଖିବା ତେଲଟି ଗରମ ହେଲା କି ନାହିଁ। ତେଲଟି ଗରମ ହୋଇଯାଇଛି। ତାପରେ ଆମେ ଅଧା ଚାମଚ ଜିରା ପକାଇବା। ଜିରାଟି ଫୁଟିବା ପରେ 3ରୁ 4ଟି ଶୁଖିଲା ଲଙ୍କା ପକାଇବା। ଲଙ୍କାଟିକୁ ଭଲ ଭାବରେ ତେଲରେ ଭାଜିବା। ଲଙ୍କାଟି ଆମର ଭାଜି ହୋଇଗଲାଣି। ଏହାପରେ ଆମେ ରଖିଥିବା ଭୃସଙ୍ଗା ପତ୍ରକୁ ପକାଇବା। ଭୃସଙ୍ଗା ପତ୍ରଟିକୁ ଭଲ ଭାବରେ ଭାଜିବା। ଏହାକୁ ଦେଖିବା ଦରକାର ଯେ ଯେମିତି ପତ୍ର ଗୁଡ଼ିକ ପୋଡ଼ି ନଯାଏ, ନହେଲେ ଆମର ଖାଦ୍ୟର ସ୍ୱାଦ ନଷ୍ଟ କରିଦେବ। ପତ୍ରଟି ଆମର ଭାଜି ହୋଇଗଲାଣି ଭଲ ଭାବରେ। ତାପରେ ଆମେ ବାଦାମ, ଯେଉଁ 50 ଗ୍ରାମ ବାଦାମ ରଖିଛେ, ତାହାକୁ ପକାଇବା। ଆପଣ ଏଠି ଭଜା ବାଦାମ ବି ପକାଇ ପାରିବେ କି କଞ୍ଚା ବାଦାମ ବି ପକାଇ ପାରିବେ। କଞ୍ଚା ବାଦାମ ପକାଇଲେ କିଛି ସମୟ ଭାଜିବା। ତାପରେ କଟାଯାଇଥିବା ପିଆଜଟିକୁ ପକାଇବା। ପିଆଜଟିକୁ ଭଲ ଭାବରେ ମିକ୍ସ କରିବା ଏବଂ ଏହାକୁ 2ରୁ 3 ମିନିଟ୍ ଭାଜିବା, ଯେମିତି ଦେଖିବା ପିଆଜଟି ପୋଡ଼ି ନଯାଏ। ପୋଡ଼ିଯିବା ଦ୍ୱାରା ଏହା ପିତା ଲାଗିଥାଏ। ପିଆଜଟି 2ରୁ 3 ମିନିଟ୍ ପରେ ଦେଖିବା ପିଆଜଟି ଯେମିତି ବ୍ରାଉନ୍ କଲର୍ ହୋଇଯାଇଥାଏ। ଏହାକୁ ପୁଣି ଥରେ ଆମେ ମିକ୍ସ କରିବା। ପିଆଜଟି ହେଇଗଲାଣି। ତାପରେ ଆମେ ରଖିଥିବା ଭଜା ଚୁଡ଼ାଟିକୁ ସେଥିରେ ପକାଇବା ଏବଂ ଏହାକୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଭଜା ଚୁଡ଼ାଟିକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ ମଝିରେ ମଝିରେ ମିକ୍ସ କରିବା, ନହେଲେ ଚୁଡ଼ାଟି ପୋଡ଼ି ହେବାର ସମ୍ଭାବନା ଥାଏ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଧୀରେ ଧୀରେ ଚୁଡ଼ାଟିକୁ ଭାଜିବା ଏବଂ ମସଲା ସହିତ ମିକ୍ସ କରିବା। ଚୁଡ଼ାଟିର ଭଲ ଭାବରେ ଆମେ ମିକ୍ସ କରିଦେଇ ସାରିଲେଣି। ଏହାକୁ କିଛି ସମୟ ଲୋ ଫ୍ଲେମ୍ରେ ରଖିବା। ଏହାଦ୍ୱାରା ମସଲାର ଫ୍ଲେଭର ଚୁଡ଼ା ସହିତ ମିକ୍ସ ହୋଇଯିବ। ଚୁଡ଼ାଟିକୁ ଏହିପରି ଭାବେ ଘାଣ୍ଟିବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କୁ ଯେତେ ପରିମାଣରେ ଲୁଣ ଭଲ ଲାଗେ, ସେହି ପରିମାଣରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବ, ଯେମିତି ଲୁଣଟି ସବୁ ଆଡ଼େ ମିକ୍ସ ହୋଇଯାଏ ଭଲ ଭାବରେ। ତାପରେ ଏହାକୁ ଆମେ ଘାଣ୍ଟିବା। ରଖିଥିବା ମିକ୍ସଚରକୁ, ଚଟପଟା ମିକ୍ସଚରକୁ ସେଥିରେ ପକାଇବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।
ଏହାକୁ ଚୁଡା ଭଜା ସହିତ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁଆଡ଼େ ମିକ୍ସଚର୍ ମିଶି ଯାଇପାରିବ। ଏବଂ ଗୋଟିଏ ପ୍ଲେଟ୍କୁ ନେଇ ଚୁଡା ଭଜାକୁ କାଢ଼ିବା ଏବଂ ସର୍ଭ କରିବା ମୁସୁମୁସିଆ ଗରମା ଗରମ ଚଟପଟା ଚୁଡା ଭଜା। ଏହାକୁ ଆମେ ସନ୍ଧ୍ୟା ଟାଇମ୍ରେ ଖାଇପାରିବା। ଏହା ଗୋଟିଏ ଚଟପଟା ଜିନିଷ ଯାହାକୁ ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।